ଫାଇଲ ଗାୟବ ପ୍ରସଙ୍ଗରେ ଭି.କେ ପାଣ୍ଡିଆନଙ୍କୁ ନୋଟିସ୍ ନେଇ ବର୍ଷିଛି ବିଜେଡି। ଜନସାଧାରଣଙ୍କ ଆକ୍ରୋଶର ଧ୍ୟାନ ହଟାଇବାକୁ ଯାଇ ଏଭଳି ନୋଟିସ୍ କରାଯାଇଥିବା ନେଇ ଅଭିଯୋଗ କରିଛି ଦଳ। ଫାଇଲ ଖୋଜିବା ପାଇଁ ସରକାରଙ୍କୁ 2 ବର୍ଷ ଲାଗିଗଲା। ପୂର୍ବରୁ ଦୁଇ ଜଣଙ୍କୁ ନୋଟିସ କରାଯାଇଥିଲା, ସେତେବେଳେ ସେମାନଙ୍କୁ ନୋଟିସ କରିବାରେ କିଛି ସମସ୍ୟା ନଥିଲା। ଏବେ ସରକାରୀ ଦଳର ପ୍ରଶାସନିକ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, ଯୁବ ଓ ଛାତ୍ର ସମାଜର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଲୋକଙ୍କ ଆକ୍ରୋଶକୁ ଭିନ୍ନ ମୋଡ଼ ଦେବା ପାଇଁ ବିଜେପି ଏଭଳି ଉଦ୍ୟମ କରୁଥିବା ଅଭିଯୋଗ କରିଛି ଏବଂ ବିଜେଡିର ଅଭିଯୋଗ ଉପରେ ଏବେ ଭାରତୀୟ ଜନତା ପାର୍ଟି ବି ନିଜର ଜବାବ ରଖିଛି। ପାଣ୍ଡିଆନଙ୍କ ପାଖରେ ଫାଇଲ ଥିବାରୁ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ପାଣ୍ଡିଆନ ଛାୟା ସରକାର ଥିଲେ, ନବୀନ ବାବୁ ନାଁକୁ ମାତ୍ର ଥିଲେ। ଏଥିସହିତ ଯଦି ସେ ସମୟରେ ଫାଇଲ ହଜିଛି, କିଏ ଦାୟୀ ରହିବ? ତଦନ୍ତକାରୀ ଟିମ୍ ତାଙ୍କ କାମ କରୁଛି, କିନ୍ତୁ ଫାଇଲ ଚୋରି ଘଟଣାରେ ତାଙ୍କର ହାତ ଥିବା ସିଧାସଳଖ କହିଛି ଭାରତୀୟ ଜନତା ପାର୍ଟି।
ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ପ୍ରଶାସନ ଆଜି ଦିଗହରା ହେଇଛି। ସାମାଜିକ ସ୍ତରରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମା ମାନଙ୍କର ସମ୍ମାନ ଆଜି ମାଟିରେ ଗଡ଼ିଲାଣି, ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ଏଇଭଳି ପରିପ୍ରେକ୍ଷୀରେ ଦୃଷ୍ଟି ଭଙ୍ଗିକି ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି, ଆକୁ ଭିନ୍ନ ମୋଡ଼ ଦେବା ପାଇଁ ଇଏ ଗୋଟେ ତାଙ୍କର ଚକ୍ରାନ୍ତ।
ନୋଟିସ୍ ଯାଇସାରିଲାଣି। ଯେଉଁମାନେ ଫାଇଲ ଚୋରିରେ ଅଛନ୍ତି, ତାଙ୍କ ପାଖରେ ନୋଟିସ୍ ଯାଇସାରିଲାଣି। ଆପଣ ଦେଖନ୍ତୁ ଆକୁ କ'ଣ ହେଉଛି ଏବଂ ସମସ୍ତେ କାଠଗଡ଼ା ଭିତରକୁ ଆସିବେ। ସରକାର ତାଙ୍କ କାମ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ପର୍ଯ୍ୟାୟକ୍ରମେ କରୁଛନ୍ତି ଏବଂ କରିବେ। ତା ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ।
ସିଏମଓରୁ ଫାଇଲ ଗାୟବ ପ୍ରସଙ୍ଗରେ ଭି.କେ ପାଣ୍ଡିଆନଙ୍କୁ ନୋଟିସ୍ ନେଇ ବର୍ଷିଛି ବିଜେଡି। ଜନସାଧାରଣଙ୍କ ଆକ୍ରୋଶର ଧ୍ୟାନ ହଟାଇବାକୁ ଯାଇ ଏଭଳି ନୋଟିସ୍ କରାଯାଇଥିବା ନେଇ ଅଭିଯୋଗ କରିଛି ଦଳ। ଫାଇଲ ଖୋଜିବା ପାଇଁ ସରକାରଙ୍କୁ 2 ବର୍ଷ ଲାଗିଗଲା। ପୂର୍ବରୁ ଦୁଇ ଜଣଙ୍କୁ ନୋଟିସ କରାଯାଇଥିଲା, ସେତେବେଳେ ସେମାନଙ୍କୁ ନୋଟିସ କରିବାରେ କିଛି ସମସ୍ୟା ନଥିଲା। ଏବେ ସରକାରୀ ଦଳର ପ୍ରଶାସନିକ ଅବ୍ୟବସ୍ଥା ଚରମ ସୀମାରେ ପହଞ୍ଚିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅସୁରକ୍ଷିତ, ଯୁବ ଓ ଛାତ୍ର ସମାଜର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଲୋକଙ୍କ ଆକ୍ରୋଶକୁ ଭିନ୍ନ ମୋଡ଼ ଦେବା ପାଇଁ ବିଜେପି ଏଭଳି ଉଦ୍ୟମ କରୁଥିବା ଅଭିଯୋଗ କରିଛି ଏବଂ ବିଜେଡିର ଅଭିଯୋଗ ଉପରେ ଏବେ ଭାରତୀୟ ଜନତା ପାର୍ଟି ବି ନିଜର ଜବାବ ରଖିଛି। ପାଣ୍ଡିଆନଙ୍କ ପାଖରେ ଫାଇଲ ଥିବାରୁ ତାଙ୍କୁ ନୋଟିସ୍ କରାଯାଇଛି ଏବଂ ପାଣ୍ଡିଆନ ଛାୟା ସରକାର ଥିଲେ, ନବୀନ ବାବୁ ନାଁକୁ ମାତ୍ର ଥିଲେ। ଏଥିସହିତ ଯଦି ସେ ସମୟରେ ଫାଇଲ ହଜିଛି, କିଏ ଦାୟୀ ରହିବ? ତଦନ୍ତକାରୀ ଟିମ୍ ତାଙ୍କ କାମ କରୁଛି, କିନ୍ତୁ ଫାଇଲ ଚୋରି ଘଟଣାରେ ତାଙ୍କର ହାତ ଥିବା ସିଧାସଳଖ କହିଛି ଭାରତୀୟ ଜନତା ପାର୍ଟି।
ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ପ୍ରଶାସନ ଆଜି ଦିଗହରା ହେଇଛି। ସାମାଜିକ ସ୍ତରରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମା ମାନଙ୍କର ସମ୍ମାନ ଆଜି ମାଟିରେ ଗଡ଼ିଲାଣି, ଯୁବ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ଏଇଭଳି ପରିପ୍ରେକ୍ଷୀରେ ଦୃଷ୍ଟି ଭଙ୍ଗିକି ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି, ଆକୁ ଭିନ୍ନ ମୋଡ଼ ଦେବା ପାଇଁ ଇଏ ଗୋଟେ ତାଙ୍କର ଚକ୍ରାନ୍ତ।
ନୋଟିସ୍ ଯାଇସାରିଲାଣି। ଯେଉଁମାନେ ଫାଇଲ ଚୋରିରେ ଅଛନ୍ତି, ତାଙ୍କ ପାଖରେ ନୋଟିସ୍ ଯାଇସାରିଲାଣି। ଆପଣ ଦେଖନ୍ତୁ ଆକୁ କ'ଣ ହେଉଛି ଏବଂ ସମସ୍ତେ କାଠଗଡ଼ା ଭିତରକୁ ଆସିବେ। ସରକାର ତାଙ୍କ କାମ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ପର୍ଯ୍ୟାୟକ୍ରମେ କରୁଛନ୍ତି ଏବଂ କରିବେ। ତା ସହିତ ରାଜନୀତିର କୌଣସି ସମ୍ପର୍କ ନାହିଁ।